ନଦୀରୁ ଉଦ୍ଧାର ହୋଇଥିବା ପଥରକୁ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। କାରଣ ଏହି ପଥରରେ ଅଛନ୍ତି ଅନେକ ଦେବାଦେବୀଙ୍କ ମୂର୍ତ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ନେଟମ ସାହିର ମଙ୍ଗଳ ଦାସ। ମଙ୍ଗଳ ରେବ ନଦୀରେ ଗାଧୋଇବା ସମୟରେ ପଥର ମୂର୍ତ୍ତିକୁ ପାଇଥିଲେ। ସେଥିରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ଥିବାର ଦେଖି ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ଗ୍ରାମବାସୀମାନେ ପହଞ୍ଚି ପଥର ମୂର୍ତ୍ତିକୁ ଉଦ୍ଧାର କରି ଆଣିବା ପରେ ମଙ୍ଗଳ ନିଜ ଘରେ ରଖି ପୂଜାର୍ଚ୍ଚନା କରିଆସୁଥିଲେ।
ମୁଁ ରେବ ନଦୀରେ ଗାଧେଇଲା ଭିତରେ ମୁଁ ଦେଖିଲି ଯେ ମୂର୍ତ୍ତି ଅଛି। ମୂର୍ତ୍ତି ଭିତରେ ମୁଁ 4-6 ଜଣଙ୍କୁ ଡାକିକି ମୋ ଘର ନେଇ ପୂଜା କରୁଥିଲି। ପୂଜା କରିବା ଅବସ୍ଥାରେ ଟିକେ ଅନ୍ୟାଚାର ଅନୀତି ହେଲା। ପୁଣି ସେଠୁ ମୁଁ ଏଇ ବେଲ, ବର, ଓସ୍ତ ଆଉ ଲିମ୍ବ ସେଇ ଗଛ ମୂଳେ ପୂଜା କରୁଛି।
ଏଠି ଜେଜେ ରେବ ନଦୀକି ଯାଆନ୍ତି ଡେଲି ଗାଧେଇତେ ସକାଳୁ। ସେ ଦିନେ ଗାଧେଇତେ ଯେତେବେଳେ ଗଲେ, ସେ ଠାକୁର ମୂର୍ତ୍ତି ଦେଖିଲେ। ଦେଖିକି ଆମ ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ଆମେ ସମସ୍ତେ ଆସିଲୁ। ତାପରେ ତାଙ୍କ ଘରେ ନେଇକି ରଖିକି ପୂଜା କରୁଥିଲେ। ଯେତେବେଳେ ତାଙ୍କ ଘର ଅନୀତି ହେଲା, ସେ ଆଣିକି ଏଇଠି ରଖିକି ପୂଜା କଲେ, ବେଲଗଛ ମୂଳରେ ପୂଜା କଲେ। ତାପରେ ଲୋକ ଆସୁଛନ୍ତି ଏଠି, ମାନସିକ ରଖିଛନ୍ତି, ମାନସିକ ବି ପୂରଣ ହେଉଛି। ଆଉ ଲୋକ ବି ଆସୁଛନ୍ତି, ଯିବା ଆସିବା ଲୋକ ବି ଜୁହାର ହେଇକି ଯାଉଛନ୍ତି। ସବୁ ପୂରଣ ହେଉଛି, ମନସ୍କାମନା ପୂରଣ ହେଉଛି। ଆମେ ବି ଚାହୁଁଛୁ ଏଇଠି ଗୋଟେ ମନ୍ଦିର ହଉ ଯେମିତି।
ପରେ ମଙ୍ଗଳକୁ ସ୍ୱପ୍ନାଦେଶ ହେବାଠାରୁ ରଙ୍କିଆ ପୋଲ ନିକଟରେ ଏକ ବେଲଗଛ ମୂଳେ ପଥର ମୂର୍ତ୍ତିକୁ ରଖି ପୂଜାର୍ଚ୍ଚନା କରିଆସୁଛନ୍ତି।
ଜେଜେ ଯାଉଥିଲେ ହେଉଛି ରେବ ନଦୀକି ଗାଧୋଇବା ପାଇଁ। ରେବ ନଦୀ ସେଇ ସମୟରେ ଖୋଳା ହେଇଥିଲା, ଗୋଟେ ଗଣ୍ଡରେ ପାଣି ଥିଲା। ସେଠି ଜେଜେ ଯେମିତି ଗାଧୋଇତେ ଯାଇଥିଲେ, ଗୋଟେ ପଥର ମୂର୍ତ୍ତି ଦେଖାହେଲା। ଯେମିତି ହେଲା ଦେଖାହେଲା, ଜେଜେ ଆମକୁ ସମସ୍ତଙ୍କୁ ଡାକିଲେ। ଆମେ ସମସ୍ତେ ଗଲୁ, ଯାଇକି ସେ ମୂର୍ତ୍ତିଟାକୁ ନେଇକି ଆସିଲୁ। ନେଇକି ଆସିକି ଜେଜେଙ୍କ ଘର ପାଖରେ ଯେତେବେଳେ ରଖିଲୁ, ଜେଜେ ସେଠି ପୂଜା କରୁଥିଲେ। ପୂଜା ଯେତେବେଳେ କରୁଥିଲେ, ସେଠି ତାଙ୍କର ଟିକେ ଅନୀତି ହେଲା। ତାଙ୍କୁ ନେଇକି ଅନୀତି ଯେମିତି ହେଲା, ଆମକୁ ଜେଜେମାନେ ଡାକିଲେ। ଡାକିଲା ପରେ 5, 6, 7 ଜଣ ଯାଇକି ସଙ୍ଗେ କରି ଆଣି ବେଲ ଗଛ ମୂଳ ଆଉ ଓସ୍ତ ଗଛ, ଲିମ୍ବ ଗଛ ଆଉ ସବୁ ଅଛନ୍ତି ଏଠି ସବୁ, ସେଇଠି ଆଣିକି ଆମେ ରଖିଲୁ। ଏଠି ଜେଜେ 8 ମାସ କି 7 ମାସ ହେଲା ପୂଜା କରୁଛନ୍ତି। ଆଉ ଆମେ ଚାହୁଁଛୁ ଗୋଟେ ମନ୍ଦିର ହେବା ନିହାତି ଦରକାର।
ମଙ୍ଗଳ ସକାଳ ଓ ସନ୍ଧ୍ୟାରେ ପୂଜାର୍ଚ୍ଚନା କରୁଥିବା ବେଳେ ଗାଁର ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତି। ଏ ଗ୍ରାମର ପ୍ରତ୍ୟେକ ଲୋକ ଏଠାରେ ଜୁହାର ହୋଇ କୌଣସି କାର୍ଯ୍ୟରେ ଗଲେ ସବୁ କାର୍ଯ୍ୟ ସଫଳ ହେଉଥିବା ଗ୍ରାମବାସୀମାନେ କହିଛନ୍ତି।
ପଥର ତ ଦୁନିଆ ଚିତ୍ର ଅଙ୍କା ହେଇଛି, ଆମେ ତ କିଛି ଜାଣିପାରୁନୁ, ଚିହ୍ନି ପାରୁନୁ, କିଏ ଠାକୁର ଆମେ ଜାଣିନୁ। ଆଉ ସେଇ ଆଣିକି ଦାଦା ପୂଜା କରୁଛନ୍ତି। ଆଉ ଆମର ଏଠି ଗୋଟେ ନିହାତି ମନ୍ଦିର ହେବା ଦରକାର।
ନଦୀରୁ ମିଳିଥିବା ପଥର ମୂର୍ତ୍ତିର କିଛି ଅଂଶ ଭାଙ୍ଗି ଯାଇଥିବାରୁ କେଉଁ ଦେବାଦେବୀ ବୋଲି ସଠିକ୍ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ମଙ୍ଗଳ ଏହି ମୂର୍ତ୍ତିକୁ ଦୀର୍ଘଦିନ ଧରି ପୂଜାର୍ଚ୍ଚନା କରିଆସୁଛନ୍ତି।